ଆଜି ମୁଁ ଆପଣଙ୍କୁ କଦଳୀ ଭଣ୍ଡା ତରକାରୀ ଯେଉଁ ଭାବରେ କରିକି ଦେଖେଇବି ନା, ପୁରା ୟୁନିକ୍ ଟାଇପ୍ର, ମାନେ ଛତୁ ବି ଆ ସାଙ୍ଗେ କିଛି ନୁହଁ, ଏତେ ଟେଷ୍ଟି ଲାଗେ। ସେଥିପାଇଁ କଦଳୀ ଭଣ୍ଡା ନିଆଯିବ, ହାତରେ ତେଲ ଲଗେଇ ଦେଇକିରି କଦଳୀ ଭଣ୍ଡା କଟାଯିବ, ହାତରେ ଲାଗିବନି କଷା ରଙ୍ଗଟା। ଏବେ ଉପର ଦୁଇଟା ପାଖୁଡ଼ାର ଫୁଲ ବାହାର କରିଦେଲି, ଟିକେ କଳା ପଡ଼ିଯାଇଥିଲା, ଭିତର ଗୁଡ଼ା ମୁଁ ରଖୁଛି। ବହୁତ ମାନେ ପରିଶ୍ରମ ଟିକେ ବାଛିବା ପାଇଁ, କିନ୍ତୁ ବହୁତ ହି ଟେଷ୍ଟି ଲାଗେ ଏଇ କଦଳୀ ଭଣ୍ଡା ତରକାରୀ। ଆଉ ଲାଷ୍ଟ ଭିତରଟା ରହିଲା ନା, ତାକୁ ଫିଙ୍ଗିବେନି, ଛୋଟ ଛୋଟ କାଟିକି ଚପିଂ କରିଦେବେ, ହେଲେ ତରକାରୀଟା ବଢ଼ିଆ ଲାଗିବ। ଏଇ ଟାଇପ୍ର ଚପିଂ କରିକିରି ହଳଦୀ ଲୁଣ ପାଣିରେ ପକାଇଦେଲି, କାରଣ କଳା ପଡ଼ିଯାଏ। ଏବେ ଆକୁ ବାଛିବା, ଟିକେ ତେଲ ଲଗେଇ ଦେଇକିରି ଦେଖନ୍ତୁ, ଭିତରେ ଦେଣ୍ଠି ରକମ ଥିବ ଆଉ ଗୋଟେ ପାଖୁଡ଼ା ଥିବ। ଏଇଟା ନିହାତି ବାଛିବେ, ନହେଲେ ଏଇଟା ହିଁ କଷା କରିଦିଏ ତରକାରୀଟାକୁ। ଏଇ ଟାଇପ୍ର ବାଛି ଦେଲା ପରେ ତାକୁ ପାଣିରେ ଧୋଇ ଦେଇକରି ସେଇ ଯେଉଁ ହଳଦୀ ପାଣିରେ ଏଇଟାକୁ ପକାଇଦେବେ, ନହେଲେ କଳା ପଡ଼ିଯିବ, ମନେ ରଖନ୍ତୁ। ଏବେ ଗରମ ପାଣିରେ ଲୁଣ ହଳଦୀ ପକାଇକିରି ସେଗୁଡ଼ାକୁ ଏଇଟା ମୁଁ ତାକୁ ସିଝେଇବି। ପ୍ରାୟ 10 ମିନିଟ୍ ପରେ ସେ ବଢ଼ିଆ ଟାଇପ୍ର ଏଇଟା ସିଝିଯିବ। ନିହାତି ଆପଣ ସିଝେଇବେ ହଳଦୀ ଲୁଣ ପାଣିରେ। ତା ଥଣ୍ଡା ପାଣି ପକାଇଦେବେ, ତାପରେ ତାକୁ ମାନେ ପାଣିଟାକୁ ତାକୁ ନିଗାଡ଼ି ଦେବେ। ଏଇ ଟାଇପ୍ର ହିସାବରେ ପାଣି ରଖିଦେଲି ମୁଁ ଚାଲୁଣିରେ। ମସଲା କରିବା, ଜିରା, ଧନିଆ, ସେଥିରେ ଅଦା ପରିମାଣ ସବୁ ଲେଖା ହେଇଛି, ସବୁ କେତେ ପଡ଼ିବ। ଅଦା ଆଉ ରସୁଣ, ପୋସ୍ତ, ପୋସ୍ତଟା ବଢ଼ିଆ ଲାଗେ। ଡାଲଚିନି ଦୁଇଟା ଛୋଟ ଛୋଟ, ଦୁଇଟା ଗୁଜୁରାତି, କିଛି ଗୋଲମରିଚ ଆଉ ଲବଙ୍ଗ, ସେମିତି 5ଟା ଲବଙ୍ଗ। ଲାଷ୍ଟରେ ଏଇଟା ଗରମ ମସଲା ନ ପକାଇଲେ ଚଳିବ। ଏବେ ଦୁଇଟା ଆଳୁକୁ ଚୋପା ଛଡ଼େଇ ଦେଇକି ତାକୁ ବି ସେମିତି ଲମ୍ବା ଲମ୍ବା କାଟିଦେବେ, ଟିକେ ପାଣିରେ ପକାଇଦେବେ। ଦୁଇଟା ପିଆଜକୁ ଏମିତି ଛୋଟ ଛୋଟ କାଟିଦେବେ, ଟମାଟୋକୁ ସେମିତି ଲମ୍ବା ଲମ୍ବା ଛୋଟ ଛୋଟ କାଟିଦେବେ। ଥଣ୍ଡା ହେଇଯାଇଛି, ମୁଁ ରଖିଦେଇଥିଲି, ପାଣି ନିଗିଡ଼ି ଯାଇଛି, ହେଲେ ବି ଚିପିବାକୁ ପଡ଼ିଲା, କିଛି ପାଣି ଥାଏ। ତେଲ ପକାଇକିରି, ସୋରିଷ ତେଲ ପକାଇକୁ ଭଜା ହେବ। ପ୍ରାୟ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ପୁରା କଲର୍ ଯେମିତି ବଦଳିଗଲା। ମୁଁ କିଛି ସେଇ ଯେଉଁ ଫୁଲଟା କାଟିନି, ଲମ୍ବା ଲମ୍ବା ଥିଲେ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ସୋରିଷ ତେଲରେ ସେମିତି ପକାଇଦେଲି ତେଜପତ୍ର, ରସୁଣ କଟା, ପିଆଜ, ଜିରା ଟିକେ ଫୁଟେଇ ଦେଇଥିଲି। ଏଇସବୁ ହେଲା ପରେ ପିଆଜ ଟମାଟୋ କାଟିଥିଲି ପକାଇଦେଲି, ଯେଉଁ ମସଲା ବାଟିଥିଲି ପକାଇଲି। ଦୁଇଟା କଞ୍ଚା ଲଙ୍କା ନିହାତି ପକାଇବେ। ଆଳୁ ଲମ୍ବା ଲମ୍ବା ସରୁ ସରୁ କଟା ହେଇଛି, ଆଳୁ ବି ପକାଇକିରି ତା ଦେହରେ କଷା ହେବ। ଲୁଣ ଟିକେ ସ୍ୱାଦ ଅନୁସାରେ ପଡ଼ିଲା, ହଳଦୀ ପଡ଼ିବ, ଆଉ ଟିକେ କାଶ୍ମୀର ଲଙ୍କା ପକାଇ ରଙ୍ଗ ଆସିବା ପାଇଁ। ସେ ଏମିତି କରିକି ତାକୁ ଭଲକିରି କଷିଦେବେ, ରଙ୍ଗ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଘୋଡ଼େଇ ଦେଉଥିବେ, କଷୁଥିବେ। ଏଇ ଟାଇପ୍ର ହେଲେ ଆଳୁଟା ବି ସିଝିଯିବ ଆଉ ପରଫେକ୍ଟ ଟାଇପ୍ର ମସଲା ବି ହେଇଯିବ। ଯେମିତି ଆଳୁ ସିଝି ଆସିବ, ତାପରେ ଏବେ ସିଝି ଯାଇଥିବା ଫୁଲ ଗୁଡ଼ା ପକାଇକିରି ଘୋଡ଼େଇ ଦେଉଥିବେ ଆଉ କଷୁଥିବେ। ଗରମ ପାଣି ପକାଇବେ ଯେ ବଢ଼ିଆ ଟାଇପ୍ର ସାଙ୍ଗେ ସାଙ୍ଗେ ବି ଏଇଟା ହେବ। ଗରମ ଥଣ୍ଡା ପାଣି କେବେ ବି ପକାଇବେନି। ଆଳୁ ଚିପିକି ଦେଖିଲି, ଆଳୁ ବି ସିଝି ଯାଇଛି। ଏବେ ଘୋଡ଼େଇ ଦିଆହେବ, ଉପରକୁ ତେଲ ଆସିବା ଯାଏ। ଦେଇକି ରଖିଦେଲି, ଉପରକୁ ତେଲ ଆସିଯାଇଛି। ଶେଷରେ ଚିନି ଟିକେ ପଡ଼ିବ, ଘିଅ ଟିକେ ପଡ଼ିବ। ଘିଅ ପକାଇଲେ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଏମିତି ଜୁକ୍ ଜୁକ୍ ଟାଇପ୍ର ହେବ। ମୁଁ ଖାଲି ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି। ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ ୟୁଟ୍ୟୁବରେ, ଇନଷ୍ଟାରେ, ଫେସବୁକ୍ରେ ଥିଲେ ମୋତେ ଫଲୋ କରିବେ।